ପଲ୍ଲବୀ, ଆଦର୍ଶଙ୍କୁ ଏ ଅବସ୍ଥାରେ ଦେଖି, କାରଣ ମୁଁ ଜାଣିଛି ତୁ ରାଜି ହବୁନି, କିନ୍ତୁ ତୁ ଭଲ ଭାବେ ଜାଣିଛୁ I love Adarsh. ତତେ ବାହା ହେବା ଆଗରୁ ଆଦର୍ଶ ମୋ ପ୍ରେମ ଥିଲେ। ଆମ ଦି ଜଣଙ୍କର ବାହାଘର ପାଇଁ ସବୁକିଛି ଠିକ୍ ହେଇସାରିଥିଲା। ଠିକ୍ ହେଇସାରିଥିଲା କ'ଣ, ଅଲରେଡ଼ି ଆମ ଦି ଜଣଙ୍କର ବାହାଘର ବି ସରିଥିଲା। ପଲ୍ଲବୀ, ଆଦର୍ଶ ଯଦି ମୋ ସ୍ୱାମୀ ହେଇଥାନ୍ତେ ତାହେଲେ ତାଙ୍କୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିଥାନ୍ତି। ଆଣ୍ଡ I M sure ତୁ ବି ତୋ ପ୍ରାଣପଣେ ଚେଷ୍ଟା କରିସାରିବୁଣି। ସୋ କ'ଣ କିଛି ଆରେଞ୍ଜ କରିପାରିଲୁ? ନାଇଁ ନା, କିଛି ବି ଆରେଞ୍ଜ କରିପାରିଲୁନି ନା? ମୁଁ ଏବେ ଏବେ ମାୟା ଆଣ୍ଟିଙ୍କ ସହିତ ଦେଖା ହେଇ ଆସୁଛି, ସିଏ ବି ମୋ ସର୍ତ୍ତରେ ରାଜି ଅଛନ୍ତି। ମାୟା ଆଣ୍ଟିଙ୍କ ପରମିସନ୍ ପରେ ମୋତେ ଆଉ କାହାରି ପରମିସନ୍ ଦରକାର ନାହିଁ। ଗୋଟାଏ ସେକେଣ୍ଡରେ ମୁଁ ତତେ ଆଦର୍ଶ ଜୀବନରୁ ବାହାର କରିଦେଇପାରିବି, କିନ୍ତୁ ମୁଁ ଜାଣିଛି ତୁ ଚୁପ୍ ହେଇ ବସିବୁନି, ସାରା ଜୀବନ ତୁ ମୋତେ ହଇରାଣ କରିବୁ। ସେଥିପାଇଁ ମୋ ସର୍ତ୍ତରେ ରାଜି ହେଇଯା ପଲ୍ଲବୀ। ଆମ ଦି ଜଣଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯା, ସବୁଦିନ ପାଇଁ ଆଦର୍ଶଙ୍କ ଜୀବନରୁ ଚାଲିଯା। ତୁ ସାଇନ୍ କରିଦେ ଡିଭୋର୍ସ ପେପରରେ। ଆକ୍ଚୁଆଲି ଏ କାମ ତୁ ବହୁତ ଆଗରୁ କରିଦେବାର ଥିଲା। ଆଦର୍ଶଙ୍କ ସହିତ ତୋର ଅଠା ଭଳି ଲାଗିକି ରହିବା ଆଉ ତୋର ଜିଦ୍ ଯୋଗୁଁ ଦେଖ ଆଦର୍ଶ ଆସି କୋଉ ମୋଡ଼ରେ ପହଞ୍ଚିଲେ। ପଲ୍ଲବୀ, ଆଦର୍ଶଙ୍କ ଜୀବନ ଏବେ ତୋ ହାତରେ, ଛାଡ଼ିଦେ ତାଙ୍କୁ। ମୁଁ ଆଦର୍ଶଙ୍କର ଆଉ ଆନନ୍ଦ ଅଙ୍କଲଙ୍କ ଜୀବନ ବଞ୍ଚେଇ ଦେବି। ନେ, ଏଥିରେ ସାଇନ୍ କର।
ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ ଆଦର୍ଶ। ମୁଁ ଜାଣିଛି ତମେ ରୂପସାକୁ କେବେ ପସନ୍ଦ କରିବନି, କିନ୍ତୁ ତାପରେ ବି ବାଧ୍ୟ ହେଇକି ମୁଁ ତା ସର୍ତ୍ତରେ ରାଜି ହେଉଛି, କାରଣ ମୁଁ ଯଦି ମୋ ଜିଦ୍ରେ ରହିବି ଆଉ ତମେ ନ ରହିବ, ତାହେଲେ ସେମିତି ଜିଦ୍ କରି ମୋର ଆଉ ଲାଭ କ'ଣ? କିନ୍ତୁ ତମେ ଚିନ୍ତା କରନି ଆଦର୍ଶ, ମୁଁ ସାରା ଜୀବନ ପାଇଁ ତମ ସ୍ତ୍ରୀ ହେଇକି ରହିବି।